But violence likes me.
ନମସ୍କାର, ଜୟ ଜଗନ୍ନାଥ। ଆଜି ଟ୍ରେଲର ରିଭ୍ୟୁ କରିବା KGF chapter 2। ମୁଁ ଏକ୍ସାଇଟେଡ୍ ଅଛି, ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ତ? ଟ୍ରେଲର ଷ୍ଟାର୍ଟ ହେଉଛି ଗୋଟେ ଭଏସ୍ ଓଭରରୁ, ଯୋଉଠି କେଜିଏଫ୍ର ଚାପ୍ଟର 1 ଏଣ୍ଡ ହେଇଥିଲା, ଯୋଉଠି ସେ ପତ୍ରକାରିତା ପଚାରୁଛନ୍ତି ଯେ ଅଧିରା ମରିଲା ପରେ ଏ ଷ୍ଟୋରି ଆଗକୁ କ'ଣ ହେଲା, କୋଉ ଦିଗକୁ ଗତି କଲା। ସେତେବେଳେ ଏଣ୍ଟ୍ରି ହେଉଛି ଭଏସ୍ ଓଭର ପ୍ରକାଶ ରାଜଙ୍କର। ପ୍ରକାଶ ରାଜ କହୁଛନ୍ତି, ରକ୍ତରେ ଲେଖା ହେଇଥିବା କାହାଣୀ କେବେ କାଳିରେ ଲେଖାଯାଇପାରିବନି, ଆଗକୁ ବଢ଼ିବା ପାଇଁ କେବଳ ରକ୍ତ ହିଁ ଦରକାର। ଗୋଟେ ଜବରଦସ୍ତ ଡାଇଲଗରୁ ଷ୍ଟାର୍ଟ ହେଉଛି। ତାପରେ ପ୍ରକାଶ ରାଜଙ୍କର ଫେସ୍ ଆସୁଛି ସାମ୍ନାକୁ, ଆଉ ପୁଣି କ୍ୟାମେରା ପୁରୁଣା ଯେଉଁ କେଜିଏଫ୍ର ଯେଉଁ ଆକ୍ଟର ମାନେ ଥିଲେ ସମସ୍ତଙ୍କୁ ଟିକେ ଟିକେ ରିୱାଇଣ୍ଡ କରିକି ଧୀରେ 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 ସମସ୍ତଙ୍କୁ ଦେଖାଉଛି। ତାପରେ ପୁଣି ନେକ୍ସଟ ଆକ୍ସନ ସିନ୍ ପରେ ପରବର୍ତ୍ତୀ ସିନ୍କୁ ଆସୁଛନ୍ତି ଯେ ପାର୍ଲିଆମେଣ୍ଟ ଦେଖାଉଛି, ଯୋଉଠି ରବିନା ଟଣ୍ଡନ ତାଙ୍କର ଯୋଉ ଯିଏକି ପ୍ରାଇମ ମିନିଷ୍ଟରର ରୋଲ୍ କରିଛନ୍ତି ସେ ଫିଲ୍ମରେ, ତାଙ୍କ ଫେସ୍ ସାମ୍ନାକୁ ଆସୁଛି। ତା ସହିତ ବହୁତ ଗୁଡ଼ାଏ ଲୋକଙ୍କୁ ସେ ଏମିତି ହାତ ହଲେଇ ମାନେ ଇଣ୍ଟରାକ୍ଟ କରୁଛନ୍ତି, ଆଉ ଏକଥା ବି କହୁଛନ୍ତି ଯେ ମୋ ପାଖରେ ବି ପାୱାର ଅଛି ଆଉ ଆମେ ପଶିକି ମାରିବା। ସିନ୍ରେ ପୁଣି କ୍ୟାମେରା ରୋଟେସନ ହେଉଛି, କିଛି ବ୍ଲାକ୍ କଲର ଡ୍ରେସ୍ରେ ଲୋକଙ୍କୁ ଦେଖିବା ପାଇଁ ମିଳୁଛି, ଆଉ ଇଣ୍ଟ୍ରୋଡ୍ୟୁସ୍ ହେଉଛି ମୋଷ୍ଟ ଆୱେଟେଡ୍ ବଲିଉଡର ସୁପରଷ୍ଟାର ସଞ୍ଜୟ ଦତ୍ତଙ୍କର, ଯୋଉଟାକି ତାଙ୍କର ଫାଷ୍ଟ ଲୁକ୍ ରିଭିଲ୍ ହେଉଛି। ଗୋଟେ ସୋର୍ଡ ସାମ୍ନାକୁ ଆସୁଛି, ସୋର୍ଡ ପରେ ପରେ ସେ ଡାଇଲଗ ବାଜି କରୁଛନ୍ତି ଯେ ଗିଧକୁ ପଚାର ସେ ଶବମାନଙ୍କର କ'ଣ ମାନେ ଭୂମିକା ଥାଏ। ଏମିତି ଗୋଟେ ଜୋରଦାର ଡାଇଲଗ ଦେଇକି ସଞ୍ଜୟ ଦତ୍ତ ଏଣ୍ଟ୍ରି କରୁଛନ୍ତି। ତାପରେ ତାଙ୍କର କିଛି ଆକ୍ସନ ସିନ୍ ଦେଖାଉଛି, ଆଉ ତାଙ୍କର ପୁରା ଫେସ୍ ରିଭିଲ୍ ହେଉଛି, ଯୋଉଟାକି ୟା ପୂର୍ବରୁ ବି ଆପଣ ଜାଣିଥିବେ, ଏଇଟା ହେଉଛି ଗୋଟେ ହଲିଉଡର ୱେବ୍ ସିରିଜର କପି। ତାଙ୍କର ଫାଷ୍ଟ ଲୁକ୍ ରିଭିଲ୍ ହେଉଛି ସେଥିରେ। ପୁଣି ନେକ୍ସଟ ଆସୁଛି ଓଭିୟସଲି ଆମ ରକି ଭାଇ। ଫିଲ୍ମରେ ପାଖାପାଖି ପୁରୁଣା ଷ୍ଟୋରି ଦେଖେଇଲା ପରେ, ଦୁଇ ଦୁଇଟା ଜବରଦସ୍ତ ଭିଲିଆନକୁ ଦେଖେଇଲା ପରେ ଏଣ୍ଟ୍ରି ହେଉଛି ରକି ଭାଇର। ସେଇ ସ୍ୱାଗ, ସେଇ ପୁରୁଣା ଅନ୍ଦାଜରେ ରକି ଭାଇ ଟିଜର ଦେଖିଥିବ ଯୋଉ ଗନ୍ ସଟ୍ ସବୁ ଦେଖେଇଥିଲା, ସେ ଗନ୍ ସଟ୍କୁ ନେଇକି ଆସୁଛି ଗୋଟେ ଫୁଲ୍ ମସଲା ପେକିଂ ଏଣ୍ଟ୍ରି ହିସାବରେ ରକି ଭାଇ। He is the biggest criminal, he is the biggest businessman, he is the biggest national issue. ତାପରେ ଆସୁଛନ୍ତି ବୁମ୍ ବୁମ୍ ଆମ ରକି ଭାଇ। ଭାଇଲେନ୍ସ, ଭାଇଲେନ୍ସ, ଭାଇଲେନ୍ସ। ତାପରେ ଖୁବ୍ ଜୋର ଜୋର ଜବରଦସ୍ତ ଭାଇଲେନ୍ସ ଦେଖାଯାଇଛି। ଟ୍ରେଲର ଏମିତି ଆଗକୁ ବଢିଛି। ତାପରେ ଫିଲ୍ମର ହିରୋଇନକୁ ଇଣ୍ଟ୍ରୋଡ୍ୟୁସ୍ କରାହଉଛି। ଫିଲ୍ମରେ ସେ ଯୋଉ ମାନେ ଯୋଉ ମା ଥିଲା କେଜିଏଫ୍ରେ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରାହଉଛି। ତା ସହିତ ଏଙ୍କର ଟକ୍କର ବି ଦେଖାଯାଉଛି। ଏମିତି ଫିଲ୍ମ ଆଗକୁ ବଢୁଛି। ଲାଷ୍ଟ ସିନ୍ରେ ପାର୍ଲିଆମେଣ୍ଟକୁ ଏଣ୍ଟ୍ରି ବୋଧେ କରାହଉଛି, ଯୋଉଠି ପୁରା ବ୍ଲଡ ହେଇ ରକି ଭାଇ ପାର୍ଲିଆମେଣ୍ଟ ଭିତରକୁ ଏଣ୍ଟ୍ରି କରୁଛନ୍ତି। ମୋତେ ଲାଗୁଛି ବୋଧେ ସେଇଟା ମାନେ ଏଣ୍ଡିଂ ସିନ୍ ଥିବ ଫିଲ୍ମର। ଫିଲ୍ମ ଟ୍ରେଲରଟିରେ ଅଲମୋଷ୍ଟ ଷ୍ଟୋରିକୁ ଟିକେ ଟିକେ ଦେଖାଯାଇଛି ଯେ ରକି ଭାଇ କେଜିଏଫ୍ରୁ ଆସିଲା ପରେ ତାଙ୍କୁ କୋଉ କୋଉ ଟାଇପ୍ର ଅବଷ୍ଟାକଲକୁ ସବୁ ଫେସ୍ କରିବା ପାଇଁ ପଡ଼ିବ, କୋଉ କୋଉ, କାହିଁକି ନା କେଜିଏଫ୍ ହେଉଛି ଗୋଟେ ମାନେ ସୁନାର ଖଣି, ତା ପାଇଁ ସମସ୍ତେ ଗିଧ ଭଳିଆ ଅନେଇକି ବସିଥିଲେ। ତେଣୁକରି କୋଉ ଜିନିଷଟା ସାମ୍ନାକୁ ଆସିବ, ସେଇ ଜିନିଷଟାର ସାମ୍ୟକ ମାନେ ଦେଖା ହେଇଛି ଟ୍ରେଲରରେ। ଟ୍ରେଲରଟି କମ୍ପ୍ଲିଟ୍ ଏଣ୍ଟରଟେନିଂ ଲାଗୁଛି। ହଁ, ଆଉ ଗୋଟେ ଜିନିଷ, ଲାଷ୍ଟ ସିନ୍ରେ ଯେତେବେଳେ ସେ ମା ପୁଅଙ୍କର ସିନ୍ ଆସୁଛି ଯେ ପୁଅ କହୁଛି ଯେ ମୁଁ ଦୁନିଆର ସବୁ ସୁନା ଆଣିକି ତତେ ଦେଇଦେବି, ମା କହୁଛି ତୁ ଶୋଇପଡ଼, ସକାଳୁ ଉଠିଲେ ସେ ସୁନା ଦେଇଦେବୁ। ଏଇଠି ଗୋଟିଏ ଜିନିଷ ମିସିଂ ମତେ ଲାଗିଲା ଯେ ଯଦି ମାର ସେ ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା କେଜିଏଫ୍ ଚାପ୍ଟର 1ରେ ଥିଲା ନା, ସେ ଯୋଉ ନାନାରେ ନାନେ ଯୋଉ ସଙ୍ଗଟା, ଯଦି ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଟିକେ ଏଡ୍ ହେଇଥାନ୍ତା ନା, ଟିକେ ଭଲ ଲାଗିଥାନ୍ତା। ଓଭରଅଲ୍ ଟ୍ରେଲର ଜବରଦସ୍ତ ହେଇଛି, ଆପଣମାନେ ଦେଖନ୍ତୁ, ୱେଟ୍ କରନ୍ତୁ, କାହିଁକିନା ଏପ୍ରିଲ ମାସ 14 ତାରିଖ ବୋଧେ ଇଏ ସାମ୍ନାକୁ ଆସିଯିବ। ଏବେ ତ ଆର୍ଆର୍ଆର୍ର ସଫଳତା ଚାଲିଛି ଆପଣମାନଙ୍କ ମାନେ ଫିଲ୍ମ ଜଗତରେ, ମାନେ ତେଲୁଗୁ ଇଣ୍ଡଷ୍ଟ୍ରି, ତାମିଲ ଇଣ୍ଡଷ୍ଟ୍ରି, ଇଏ ହେଉଛି କନ୍ନଡ଼ ଇଣ୍ଡଷ୍ଟ୍ରି। କନ୍ନଡ଼ ଇଣ୍ଡଷ୍ଟ୍ରିର ମାନେ ଏତେ ପପୁଲାରିଟି, ଏତେ ପପୁଲାରିଟି ଇଣ୍ଡିଆରେ, ଏବେ ପାନ୍ ଇଣ୍ଡିଆ ସେକ୍ଟରରେ ଏଇଭଳିଆ ଷ୍ଟୋରିକୁ ନେଇକି ସେମାନେ ଆସୁଛନ୍ତି, ଯେଉଁଟାକି ସେମାନଙ୍କୁ ହେଡ୍ସ ଅଫ୍। ଆଉ ଦେଖନ୍ତୁ, ତା ସହିତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।